ଭବାନୀପାଟଣା ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟ ସହଯୋଗରେ ରକ୍ତଦାନ ଶିବିର। ଭବାନୀପାଟଣା ରକ୍ତଦାନ ଶିବିର, ବହୁ ସଂଖ୍ୟାରେ ସାମିଲ ହେଲେ ସ୍ୱେଚ୍ଛା ରକ୍ତଦାତା। ଭବାନୀପାଟଣା କଳାହାଣ୍ଡି ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆଜି ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଇରିଗେସନ କଲୋନୀ, ଲେନ୍ ନମ୍ବର 10 ସ୍ଥିତ କଲେଜ ପରିସରରେ ଆୟୋଜିତ ଏହି ଶିବିରରେ ବହୁ ସଂଖ୍ୟା ରକ୍ତଦାତା ସାମିଲ ହୋଇଛନ୍ତି। ଆଜି ଅଗଷ୍ଟ 18 ତାରିଖରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂ ପକ୍ଷରୁ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆୟୋଜିତ ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ରକ୍ତଦାନ ମାଧ୍ୟମରେ ଆବଶ୍ୟକ ସମୟରେ ରୋଗୀଙ୍କୁ ରକ୍ତ ଯୋଗାଇବା। ଆପଣଙ୍କ ରକ୍ତ କାହାରି ଦ୍ୱିତୀୟ ସୁଯୋଗ ବାର୍ତ୍ତା ନେଇ ଆୟୋଜିତ ଏହି ଶିବିରରେ ସ୍ୱେଚ୍ଛା ରକ୍ତଦାତାମାନେ ଉତ୍ସାହର ସହ ଯୋଗ ଦେଇଥିଲେ। ଶିବିରରେ ରକ୍ତଦାନ ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଜଳଖିଆର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ରକ୍ତଦାନ ମହତଦାନ ବାର୍ତ୍ତାକୁ ନେଇ ଏଭଳି ଅଭିଯାନ ସମାଜରେ ରକ୍ତଦାନ ପ୍ରତି ସଚେତନତା ବଢ଼ାଇବାରେ ସହାୟକ ହେଉଛି। ରକ୍ତଦାନ ଏକ ମହତ ଦାନ, ଏହି ବାର୍ତ୍ତା ନେଇ ଆୟୋଜିତ ଶିବିରରେ ଅନେକ ସ୍ୱେଚ୍ଛା ରକ୍ତଦାତା ଉତ୍ସାହର ସହ ସାମିଲ ହୋଇଥିଲେ। ଆବଶ୍ୟକ ସମୟରେ ରକ୍ତର ଅଭାବ ଦୂର କରିବା ସହ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଏଭଳି ରକ୍ତଦାନ ଅଭିଯାନ ନିଶ୍ଚିତ ଭାବେ ଏକ ସାମାଜିକ ଦାୟିତ୍ୱର ଉଦାହରଣ ସୃଷ୍ଟି କରିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।